ଆସିଗଲା ମହାବାତ୍ୟା। 1999 ମସିହାରେ ହେଇଥିବା ବାତ୍ୟା ଏବେ 2018 ମସିହାରେ ପ୍ରଭାବ ପକାଇଲା। ଯାହା ରୂପ ନେଇଥିଲା, ଯାହା ଲାଗୁଥିଲା, ଯାହା ଆକଳନ କରାଯାଉଥିଲା, ଏତେ ମାତ୍ରାରେ ଆସିବାର ନଥିଲା, କିନ୍ତୁ ଏହି ବାତ୍ୟା ବର୍ତ୍ତମାନ ତିତଲି ରୂପ ନେଇଛି। ଆଜି ସାରା ଓଡ଼ିଶାରେ ମଧ୍ୟ ବର୍ଷାର ତାଣ୍ଡବ ଆରମ୍ଭ ହୋଇସାରିଛି। ପୂର୍ବରୁ ଏହାକୁ ଯାହା ଆକଳନ କରାଯାଉଥିଲା, ତାଠାରୁ ଅଧିକ ପ୍ରବଳ ମାତ୍ରାରେ ଏହା ଓଡ଼ିଶା ଆଡ଼େ ଅଗ୍ରସର ହେଉଅଛି। ପ୍ରବଳରୁ ପ୍ରବଳ ବର୍ଷା, ପବନ, ଭୀଷଣ ପବନ ମଧ୍ୟ ବହିବ, ଯାହାର ବେଗ 125 କିଲୋମିଟର ବେଗରେ ପବନ ବହିବ ବୋଲି ଯାହା ପ୍ରକାଶ କରାଯାଇଛି। କାଲି ରାତିଠୁ ଏହାର ପ୍ରଭାବ ରାଜ୍ୟରେ ଦେଖିବାକୁ ମଧ୍ୟ ମିଳିସାରିଛି। ଘଣ୍ଟା ପ୍ରତି 10ରୁ 11 କିଲୋମିଟର ବେଗରେ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି ଏହି ବାତ୍ୟା ତିତଲି, ଯାହା ଓଡ଼ିଶାକୁ ଟାର୍ଗେଟରେ ରଖିଛି। ବିଶେଷ କରି ରାଜ୍ୟର 17ଟି ଜିଲ୍ଲାରେ ତିତଲିର ପ୍ରଭାବ ଅନୁଭୂତି ହେବ ବୋଲି ଯାହା ସୂଚନା ଆସିଛି ଏବଂ 5ଟି ଜିଲ୍ଲାରେ ପବନର ବେଗ କିଲୋମିଟର କିଲୋମିଟର ଟପିବ। ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ, ତା ସଙ୍ଗେ ସଙ୍ଗେ ବାଲେଶ୍ୱର, ଭଦ୍ରକ, କଟକ ଏହାର ପ୍ରଭାବ ପଡ଼ିବ। ମାଡ଼ି ଆସୁଛି ତିତଲି। ପ୍ରବଳ ବର୍ଷା ସହ 125 କିଲୋମିଟର ବେଗରେ ପବନର ବେଗ ସମ୍ଭାବନା। ରାଜ୍ୟର ସବୁ ବନ୍ଦରରେ 4 ନମ୍ବର ସଂକେତ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ଲାଗି ପରାମର୍ଶ ମଧ୍ୟ ଦିଆଯାଇଛି। 1999 ମସିହାରେ ହେଇଥିବା ବାତ୍ୟା ଏବେ 2018 ମସିହାରେ ପ୍ରଭାବ ପକାଇଲା। ଯାହା ରୂପ ନେଇଥିଲା, ଯାହା ଲାଗୁଥିଲା, ଯାହା ଆକଳନ କରାଯାଉଥିଲା, ଏତେ ମାତ୍ରାରେ ଆସିବାର ନଥିଲା, କିନ୍ତୁ ଏହି ବାତ୍ୟା ବର୍ତ୍ତମାନ ତିତଲି ରୂପ ନେଇଛି। ଆଜି ସାରା ଓଡ଼ିଶାରେ ମଧ୍ୟ ବର୍ଷାର ତାଣ୍ଡବ ଆରମ୍ଭ ହୋଇସାରିଛି। ପୂର୍ବରୁ ଏହାକୁ ଯାହା ଆକଳନ କରାଯାଉଥିଲା, ତାଠାରୁ ଅଧିକ ପ୍ରବଳ ମାତ୍ରାରେ ଏହା ଓଡ଼ିଶା ଆଡ଼େ ଅଗ୍ରସର ହେଉଅଛି। ପ୍ରବଳରୁ ପ୍ରବଳ ବର୍ଷା, ପବନ, ଭୀଷଣ ପବନ ମଧ୍ୟ ବହିବ, ଯାହାର ବେଗ 125 କିଲୋମିଟର ବେଗରେ ପବନ ବହିବ ବୋଲି ଯାହା ପ୍ରକାଶ କରାଯାଇଛି। କାଲି ରାତିଠୁ ଏହାର ପ୍ରଭାବ ରାଜ୍ୟରେ ଦେଖିବାକୁ ମଧ୍ୟ ମିଳିସାରିଛି।